ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, କିମ୍ବା ଆପଣ ଜଣେ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ ଜାଣିଥିବେ କାଳିଆ ଯୋଜନା ପୋର୍ଟାଲ ଏବେ online grievance application form site open କରାଯାଇଛି। ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ କମ୍ପ୍ଲେନ୍ ଦେଇପାରିବେ, ତା ସହିତ ଆପଣମାନେ ନୂଆ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହା ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ଆପଣମାନେ ଅକ୍ଟୋବର 15 ସୁଦ୍ଧା କାଳିଆ ଯୋଜନା ସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ତା ସହିତ ନୂଆ ଆବେଦନ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିନାହାନ୍ତି କିମ୍ବା ଆପଣମାନେ ନୂଆ ଆବେଦନ କରିପାରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇଦିଅନ୍ତୁ, ତା ସହିତ ନୂଆ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେବା ପାଇଁ, ତା ସହିତ ନୂଆ ଆବେଦନ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅପଡ଼େଟ୍ ହେଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ତା ସହିତ ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଏସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ରୁ କଣ୍ଟାକ୍ଟ କରିକି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ତା ସହିତ ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ମୋବାଇଲ ସ୍କ୍ରିନ୍ ଉପରେ, ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ସେ ନମ୍ବରକୁ କଣ୍ଟାକ୍ଟ କରିକିରି ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ, ତା ସହିତ ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.